ଧାନବସ୍ତା ରଖି ରାସ୍ତାରେ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ବୟସନା ରୋଡ ଲାଖମରା ଛକରେ ଧାନବସ୍ତା ରଖି ରାସ୍ତା ରୋକ କରିଛନ୍ତି ଚାଷୀ। ଲାଖମରା ସୋସାଇଟିର ପାଖାପାଖି 308 ଜଣ ଚାଷୀ ଧାନ ବିକ୍ରି ପାଇଁ ଟୋକନ ନ ପାଇବାରୁ ରାସ୍ତାକୁ ଓହ୍ଲାଇଛନ୍ତି। ମଣ୍ଡିରେ ଧାନ ବିକ୍ରି ନ କରିପାରିବା ପ୍ରତିବାଦରେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଘଟଣା ସମ୍ପର୍କରେ ପଦ୍ମପୁର ଉପଜିଲ୍ଲାପାଳ ଏବଂ ବରଗଡ଼ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ବି କିଛି ଫଳ ନ ହେବାରୁ ବାଧ୍ୟ ହୋଇ ଚାଷୀ ଧାନ ରଖି ରାସ୍ତାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବରଗଡ଼ ପଦ୍ମପୁରରେ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଛି। ରାସ୍ତାରେ ସେମାନେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଏବଂ ସିଧାସଳଖ ସେମାନେ ଏହା ମଧ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କର ଧାନ ବିକ୍ରି ହେବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧ ହଟାଇବେ ନାହିଁ ବା ରାସ୍ତା ଅବରୋଧ ହଟିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ହେମନ୍ତ ସାହୁ। ହେମନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି? ଚାଷୀମାନେ ଏହାକୁ ନେଇ କ'ଣ କହୁଛନ୍ତି?
ହଁ ନଳିନୀ, ବର୍ତ୍ତମାନ ସମସ୍ତ ଚାଷୀ, ଶହ ଶହ ଚାଷୀ ଆସିକି ରାସ୍ତାରେ ଛିଡା ହେଇଛନ୍ତି। ସେମାନେ ଟ୍ରାକ୍ଟର, ବିଭିନ୍ନ ଗାଡି ତାଙ୍କ ଧାନ ଆଣି ମୁଖ୍ୟ ରାସ୍ତାରେ ଛାଡିଛନ୍ତି, ବୈଷ୍ଣା ପଦ୍ମପୁର ରାସ୍ତାରେ। ଏବଂ ଚାଷୀଙ୍କ ଦାବି, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୁଏ, ସମସ୍ତ 308 ଚାଷୀକୁ କାର୍ଡ ନ ମିଳେ, ସେ ପର୍ଯ୍ୟନ୍ତ ସେମାନେ ଘଟଣାସ୍ଥଳରୁ ଯିବେ ନାହିଁ। ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳ ଆସି ତାଙ୍କୁ ପ୍ରତିଶ୍ରୁତି ଦେଲା ପରେ ଯାଇ ସେମାନେ ସେ ତାଙ୍କର ଆନ୍ଦୋଳନ ସ୍ଥଳୀରୁ ଉଠିବେ ବୋଲି ଚାଷୀ କହୁଛନ୍ତି। ନଳିନୀ।
ହେମନ୍ତ, ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚିଲେଣି କି? କାରଣ ସେମାନେ ଦାବି କରୁଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳ ପହଞ୍ଚିକି କିଛି ପ୍ରତିଶ୍ରୁତି ଦେଲେ ହିଁ ହଟିବେ। ତେବେ ଘଟଣାସ୍ଥଳରେ ଜିଲ୍ଲାପାଳ କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କଥା କୁହନ୍ତୁ ବା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆଉ ଦେଖାଯାଉଛି ଯେ ଚାଷୀକୁ ବାରମ୍ବାର ପ୍ରଶାସନିକ ଅଧିକାରୀ ଅଣଦେଖା କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ରହୁଛି ସେମାନେ କୌଣସି ପ୍ରକାର କାର୍ଯ୍ୟ ଚଳାଇ ନେବେ, ଚାଷୀର ଧାନ କିପରି ବିକ୍ରି ହେବ ସେ ସମ୍ବେଦନଶୀଳ ନାହାନ୍ତି। ତେଣୁ ଚାଷୀ ବାରମ୍ବାର ହଉଛି ହଇରାଣ ହଉଛି ନହେଲେ।
ହେମନ୍ତ, ଗୋଟିଏ ପଟେ ମନ୍ତ୍ରୀ ଟୋକନ ବ୍ୟବସ୍ଥା ଉପରେ ଗୁରୁତ୍ୱ ରଖୁଛନ୍ତି ତ ଅପରପକ୍ଷରେ କାହିଁକି ଚାଷୀ ଠିକ ସମୟରେ ଟୋକନ ପାଉନାହାନ୍ତି? ଏନେଇ ଚାଷୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଟୋକନ ତ ଛାଡ଼, ସେମାନଙ୍କୁ କାର୍ଡ ବି ଆସିନାହିଁ। ତେଣୁ ସେମାନେ ବାରମ୍ବାର ହଇରାଣ ହୁଅନ୍ତି। କମ୍ପ୍ୟୁଟର ବ୍ୟବସ୍ଥା, ଟୋକନ ବ୍ୟବସ୍ଥା, ଏପରି ବିଭିନ୍ନ ବ୍ୟବସ୍ଥା କମ ପଡିଥିବା ଚାଷୀ ଜାଣିପାରୁନାହିଁ। ତେଣୁ ସେ ବାରମ୍ବାର ହଇରାଣ ହଉଛି, ଅଫିସକୁ ଦୌଡୁଛି, ଅଫିସର ପ୍ରତିଶ୍ରୁତି ଦଉଛନ୍ତି, ଜିଲ୍ଲାପାଳ ପ୍ରତିଶ୍ରୁତି ଦଉଛନ୍ତି, ପ୍ରତିଶ୍ରୁତି ଶୁଣି ଶୁଣି ତାର ଦିନ ବିତି ଯାଉଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରେତଲାମ ପ୍ରତିନିଧି ହେମନ୍ତ ସାହୁ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ମଣ୍ଡିରେ ଧାନ ବିକ୍ରି ନ କରିପାରି ରାସ୍ତା ରୋକ କରିଛନ୍ତି ଚାଷୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ଲାଖମରା ଛକରେ ହିଁ ଧାନ ରଖି ସେମାନେ ରାସ୍ତା ଅବରୋଧ କରିଛନ୍ତି। ବରଗଡ଼ ପଦ୍ମପୁରରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, କିଭଳି ଭାବରେ ରାସ୍ତା ଉପରେ ଧାନ ବସ୍ତା ରଖି ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ଯେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଜିଲ୍ଲାପାଳ ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ, ଯେପର୍ଯ୍ୟନ୍ତ ଆସି ନ ପହଞ୍ଚିଛନ୍ତି ଏବଂ କୌଣସି ପ୍ରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ।